ଭୁବନେଶ୍ୱରର ଇଏ ରହିଛି ଫାର୍ଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖୁଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଆପଣ ଦେଖନ୍ତୁ, ଏ ସ୍ଥାନର ପୋଲିସ ବି ବର୍ତ୍ତମାନ ପହଞ୍ଚି ପାରୁନାହାନ୍ତି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଯୋଉ ଠେଙ୍ଗା ଧରି ସେମାନେ ସରକାରଙ୍କ ସହିତ ଲଢେଇ ପାଇଁ ଆସିଥିଲେ, ବର୍ତ୍ତମାନ ସେଇ ଠେଙ୍ଗା ଧରି ସେମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଉଛନ୍ତି। ସିଧାସଳଖ ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଠେଙ୍ଗା ଉଡୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ଯୋଉ ଦାବି ରହିଛି, ସେମାନେ କହୁଛନ୍ତି ଯେ ସରକାର ବର୍ତ୍ତମାନ ଯୋଉ ରହିଛନ୍ତି, ଓଡ଼ିଶା ମହାସଂଘର ଯୋଉ ରହିଛନ୍ତି ସଭାପତି ଆଉ ସମ୍ପାଦକ ବିକ୍ରି ହୋଇଯାଇଛନ୍ତି। ସେଇଥିପାଇଁ ବର୍ତ୍ତମାନ ସମୟରେ ଆନ୍ଦୋଳନ ଚାଲିଛି ଏବଂ ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଚାଲିଛି, ବାଡ଼ାପିଟା ଚାଲିଛି। ଦେଖନ୍ତୁ, ଠେଙ୍ଗା ମଧ୍ୟ ବୁଲୁଛି। ଆପଣ ଦେଖୁଛନ୍ତି, ଠେଙ୍ଗାରେ ସଭାପତିଙ୍କୁ କେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ଆଉ କିଛି ଲୋକ ସଭାପତିଙ୍କୁ ସୁରକ୍ଷା ଦେଉଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଛନ୍ତି।
ସୌମ୍ୟରଞ୍ଜନ, ଡ୍ରାଇଭର ସଂଘ ଭିତରେ ଫାଟ ଦେଖିବାକୁ ମିଳୁଛି, କିନ୍ତୁ ଆଜି ଆମେ ଦିନ ପାଖାପାଖି 1 ସାଢ଼େ 1 ଭିତରେ ଯେଉଁ ଦୃଶ୍ୟ ଦେଖିଥିଲୁ, ଡ୍ରାଇଭର ସଂଘ ଏକଜୁଟ ହୋଇଥିଲେ ଏବଂ ସରକାରଙ୍କୁ ସେମାନଙ୍କର ଦାବି ଜଣାଇଥିଲେ। ଯଦି ସରକାର ସେମାନଙ୍କର ଦାବି ନ ମାନନ୍ତି, ତାହେଲେ ସେମାନେ ରାସ୍ତାରୋକ ଛାଡ଼ିବେ ନାହିଁ, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଡ୍ରାଇଭର ଯେଉଁ ଗୋଷ୍ଠୀ ଆସିଛନ୍ତି, ଦୁଇ ଗୋଷ୍ଠୀ ହୋଇଛନ୍ତି ଏବଂ ଦୁଇ ଗୋଷ୍ଠୀ ଭିତରେ ଫାଟ ଦେଖିବାକୁ ମିଳୁଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ୟାର ପ୍ରମୁଖ କାରଣ କଣ ରହୁଛି, ସୌମ୍ୟରଞ୍ଜନ?
ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେ। ପଞ୍ଚୁ ପାଣ୍ଡବ, ଆମର ଅଜୁ ଭାଇ, ଶ୍ରୀକାନ୍ତ ଭାଇ, ଇଏ ଯୋଉ ସବୁ 35 ଜଣ ସବୁ ସଭାପତି ଯାଇଥିଲେ, ଦିନ 9ରୁ ଗଲେ, 4ର ବାହାରିଲେ, କୋଟି କୋଟି ଟଙ୍କାରେ ବିକ୍ରି।
ଆପଣ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆକ୍ରମଣ କରାଯାଉଛି। ଦେଖନ୍ତୁ, ଅଟୋ ଯୋଉ ଅଲ୍ ଓଡ଼ିଶା ଯୋଉ ଅଟୋ ଆସୋସିଏସନ ରହିଛନ୍ତି, ଯୋଉମାନେ ଡ୍ରାଇଭର ମହାସଂଘ ରହିଛନ୍ତି, ଡ୍ରାଇଭର ମହାସଂଘ ଭିତରେ ବର୍ତ୍ତମାନ ଫାଟ ଦେଖିବାକୁ ମିଳିଛି। ସେମାନଙ୍କ ଭିତରେ ବର୍ତ୍ତମାନ ଗଣ୍ଡଗୋଳ ଚାଲିଛି। ଆପଣ ଦେଖନ୍ତୁ, ସରକାରଙ୍କ ସହିତ ଆଲୋଚନା ହେଲା, ତା ପରବର୍ତ୍ତୀ ସମୟରେ ଆନ୍ଦୋଳନରୁ ହଟିବା ପାଇଁ ସଂଘ ନିଷ୍ପତ୍ତି ନେଲା। ସଂଘ ସଭାପତି, ସଂଘର ସମ୍ପାଦକ ଯେତେବେଳେ ଆନ୍ଦୋଳନରୁ ଓହରିଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେହି ସମୟରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ କୁହାଯାଉଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଦୁଇ ଫାଳ ହୋଇଛି। ଗୋଟିଏ ଫାଳ ଯୋଉ ରହିଛନ୍ତି, ଓଡ଼ିଶାର ସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି, ସେମାନଙ୍କୁ ବିରୋଧ କରୁଛନ୍ତି। ବିରୋଧ କରିବାର କାରଣ ହେଉଛି ଯେ ଗୋଟିଏ ପକ୍ଷ ଦାବି କରୁଛନ୍ତି, ସରକାରଙ୍କ ସହିତ ରହି ଆଜିର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସଭାପତି, ସମ୍ପାଦକ କାମ କରିଛନ୍ତି ଏବଂ ଆଜିର ଆନ୍ଦୋଳନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଗୋଟିଏ ପଟେ ଆନ୍ଦୋଳନ ଭାଙ୍ଗିବା ପାଇଁ ସଭାପତି ଆଉ ସମ୍ପାଦକ ନିଷ୍ପତ୍ତି ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗୋଷ୍ଠୀ ଷ୍ଟେରିଂ ଛାଡ଼ିବା ପାଇଁ ଡାକରା ଦେଉଛନ୍ତି। ଅର୍ଥାତ୍ ଯୋଉ ରହିଛନ୍ତି ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ ସମୟରେ ଆଜିଠୁ ହିଁ ଷ୍ଟେରିଂ ଛାଡ଼ ଡାକରା ଦେଇଛନ୍ତି। ଆଜିଠୁ ସେମାନେ କୌଣସି ଗାଡ଼ି ଚଲାଇବେ ନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କର ଆଲୋଚନା ହୋଇପାରି ନାହିଁ, ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ବାହାରି ପାରିନାହିଁ, ସେମାନେ ଯେଉଁ 11 ଦଫା ଦାବି ରଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ତାକୁ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି କହୁଛନ୍ତି। ଏବଂ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର 3 ମାସର ମହଲତ ନେଇଛନ୍ତି। 3 ମାସ ଭିତରେ ଗୋଟିଏ ରାଜ୍ୟସ୍ତରୀୟ କମିଟି ତିଆରି ହେବ ଏବଂ କମିଟିକୁ ନେଇକି ହିଁ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ମଧ୍ୟ କହିଛନ୍ତି, ବିଭାଗ ମଧ୍ୟ କହିଛି, ଶ୍ରମ ବିଭାଗ ରହିବେ ଏବଂ ପରିବହନ ବିଭାଗ, ଉଭୟ ବିଭାଗର ସମନ୍ୱୟରେ ଯେଉଁ ଆଲୋଚନା ହେବ, ସେ ଆଲୋଚନାରେ 3 ମାସର ସମୟ ମଗାଯାଇଛି। 3 ମାସ ଭିତରେ ଗୋଟେ ସନ୍ତୁଷ୍ଟଜନକ ଉତ୍ତର ଦିଆଯିବ ଏବଂ ସରକାରଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘକୁ ନିବେଦନ କରାଯାଇଥିଲା। ସରକାରଙ୍କ ନିବେଦନକୁ ରକ୍ଷା କରି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆଉ ସମ୍ପାଦକ ଆନ୍ଦୋଳନକୁ ସ୍ଥଗିତ ରଖିଲେ, ଆନ୍ଦୋଳନରୁ ଓହରିଗଲେ। ତା ପରବର୍ତ୍ତୀ ସମୟରେ ରଣକ୍ଷେତ୍ର ପାଲଟିଛି ରାଜଧାନୀ। ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ଠେଙ୍ଗା ରହିଛି ଆଉ ଏ ଠେଙ୍ଗା ଆସିଥିଲା ସରକାରଙ୍କ ବିରୁଦ୍ଧରେ ଗର୍ଜିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିଲୁ, ସେ ଭିଜୁଆଲ ଆମ ପାଖରେ ରହିଛି, ପ୍ରତିକ୍ରିୟା ମଧ୍ୟ ରହିଛି। ସେମାନେ କହୁଛନ୍ତି, ଏ ଠେଙ୍ଗା ବର୍ତ୍ତମାନ ସମୟରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସଂଘ ଭିତରେ ରହିକି, ତାଙ୍କୁ ରୋକଠୋକ ଜବାବ ଦେବା ପାଇଁ ଏ ଠେଙ୍ଗା ଆସିଥିଲା ଆଉ ଏ ଠେଙ୍ଗା ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ ସେମାନେ କରିଛନ୍ତି। ଦେଖନ୍ତୁ, ଏଠି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଗୋଟିଏ PCR van ପହଞ୍ଚିଛି, କିନ୍ତୁ ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ଯେହେତୁ ଅଧିକ ସଂଖ୍ୟକ ଲୋକ ରହିଛନ୍ତି, ଅଧିକ ସଂଖ୍ୟକ କର୍ମୀ ରହିଛନ୍ତି, ସେଥିପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ପାରୁନାହିଁ। ଦେଖନ୍ତୁ, ଆଗାମୀ ଦିନରେ ଯେଉଁମାନେ ଦୁର୍ନୀତି କରିବେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରାଯିବ ବୋଲି ସେମାନେ କହୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାର ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘ ରହିଛନ୍ତି, ତାଙ୍କର ଯିଏ ବର୍ତ୍ତମାନ ସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି, କୋଷାଧ୍ୟକ୍ଷ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ନାରାବାଜି ଚାଲିଛି। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ଓଡ଼ିଶା ଡ୍ରାଇଭର ମହାସଂଘ ଦୁଇ ଭାଗରେ ବିଭକ୍ତ ହୋଇଛି। ବର୍ତ୍ତମାନ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ।
ଯିଏ ସମ୍ପାଦକ ରହିଛନ୍ତି, ତାଙ୍କୁ ଆକ୍ରମଣ ହେଉଛି ଏବଂ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ଘର ଭିତରେ ରଖାଯାଇଛି। ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନଙ୍କର ଯୋଉ କର୍ମୀ ରହିଛନ୍ତି, ସେମାନେ ତାଙ୍କୁ ସୁରକ୍ଷା ଦେବା ପାଇଁ ଯାଇ ଗୋଟିଏ ବାଉଣ୍ଡ୍ରି ଭିତରକୁ ନେଇଛନ୍ତି ଏବଂ ଗେଟ୍ରେ ମଧ୍ୟ ତାଲା ପକେଇ ଦିଆଯାଇଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଗେଟ୍ରେ ତାଲା ପକାଯାଇଛି ଏବଂ କେଉଁଭଳି ଭାବରେ ରାଜ୍ୟର ଯିଏ ରହିଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ରହିଛନ୍ତି, ତାଙ୍କୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଆପଣ ଦେଖନ୍ତୁ, ତାଙ୍କ ଉପରେ ଆକ୍ରମଣ ହୋଇଥିବାର ଖବର ଆସୁଛି ଏବଂ ସେ ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି। ତାଙ୍କୁ ବର୍ବର ଭାବରେ ଆକ୍ରମଣ କରାଯାଇଛି। ଯୋଉ ଠେଙ୍ଗା ରହିଛି, ଯୋଉ ବାଉଁଶ ରହିଛି, ସେ ବାଉଁଶ ଆଉ ସେ ଠେଙ୍ଗାରେ ତାଙ୍କ ଉପରେ ଆକ୍ରମଣ ହେଉଛି। ଆପଣ ଦେଖନ୍ତୁ, ସେ ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚୁଛନ୍ତି ଏବଂ ପୋଲିସ ଯିଏ ରହିଛନ୍ତି, ଓଡ଼ିଶା ମହାସଂଘର ଯିଏ ସମ୍ପାଦକ ରହିଛନ୍ତି, କୋଷାଧ୍ୟକ୍ଷ ରହିଛନ୍ତି, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ନିହାତି ଭାବରେ ସେମାନେ ଉଦ୍ୟମ କରିବେ। ଯେହେତୁ ସଂଖ୍ୟା ଅଧିକ ରହିଛି, ଯେହେତୁ ଯେଉଁମାନେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ଉତ୍ତେଜନା ଯେଉଁମାନେ କରୁଛନ୍ତି, ସେମାନଙ୍କ ଭିତରେ ଅଧିକ ସଂଖ୍ୟା ଯେହେତୁ ରହିଛି, ସେଥିପାଇଁ ଏଇ ଯେଉଁ ଗଣ୍ଡଗୋଳ ଚାଲିଛି, ଏ ଭିତରେ ପୋଲିସ ମଧ୍ୟ ହସ୍ତକ୍ଷେପ କରିପାରୁନାହିଁ। ପୋଲିସ ମଧ୍ୟ ନିରବଦ୍ରଷ୍ଟା ସାଜିଛି।